Ding dong, excuse me.
ମୁଁ କାଲି ମୁଁ ମରିଯିବି କାଲି, କିନ୍ତୁ ଯାହା କରିଦେଇକି ପଳେଇବି, କ୍ୟାଣ୍ଡେଲ ଭଳିଆ ତମ ଘରେ ଜଳୁଥିବ।
ଆପଣ ଏମିତି କେମିତି ଲାଇଟ୍ କରିବେ କି?
ଚାକିରି ଦେଇଦେବି ତମ ଝିଅକୁ।
ଦେଖିଲୁ?
ଚାକିରି? ମାମୁନି ଚାକିରି କରିବ କହିଲା?
କାହିଁକି?
ମୁଁ କହିଲି।
ହିଷ୍ଟ୍ରିରେ ହିଷ୍ଟ୍ରି ଅନର୍ସ କରିଛି, ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି, ସେ ଚାକିରି କରିପାରିବ?
ସିଏ ପାଠ ଭୁଲି ଯିବଣି, ରୋଷେଇ ବାସ ଘର କଥାରେ ସିଏ ଆଉ ମନେ।
କାହିଁକି ମତେ କହିଲା ଶିବାଜୀ ମହାରାଷ୍ଟ୍ର କହିছে ନା ନାଇଁ ଲୋ ମା? କହିছে ନା ନାଇଁ?
କହିଛି, କହିଛି।
ମରାଠା ଛତ୍ରପତି ସେ କହିଛି।
ଆରେ ଆ ପାଇଁ
ଅବଶ୍ୟ ଛତ୍ରପତି ମାନେ ଜାଣିନାହିଁ, ସେ ଛତ୍ରା ମାନଙ୍କର ପତି ହିସାବରେ ଭାବିଲା।
ମାମୁନି ଚାକିରି କରିବ।
ଝିଅ କଣ ଠିଆ ହେଇଥିବ? କ୍ୟାଣ୍ଡିଡେଟ୍ ଠିଆ ହବ କଣ? ବସ। ବସ।
ଭଲ କି ସାଇଜ କରି
ମୃତ୍ୟୁଞ୍ଜୟ ବାବୁ, ଆପଣଙ୍କର କଣ କିଛି ଏଜେନ୍ସି ଅଛି ଚାକିରି ଦେବା ପାଇଁ?
ସମସ୍ତେ ଏଠି ମୁଣ୍ଡଟା ପାଗଳ କରୁଛ ମୋର।
Nilamadhab Commercial of Central Government Institute ମୋତେ ସାର୍ଟିଫିକେଟ୍ କରିଛି। ଇଏ ଅଥରାଇଜେସନ ମୋତେ ଦେଇଛନ୍ତି କ'ଣ ପାଇଁ? ପୋଷ୍ଟିଂ କରିବି ମୁଁ।
ଆଚ୍ଛା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନୀଳମାଧବ ସାଙ୍ଗରେ କଣ ସମ୍ପର୍କ?
ହେଇଗଲାଣି, କେତେ ସଂସ୍ଥା ହେଲାଣି କଣ?
ନୀଳମାଧବ କଣ୍ଟିଲୋରେ ସେଇଟା ତିଆରି କରିଥିଲେ ସେମାନେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଥରାଇଜେସନ ପାଇଛି, ବର୍ତ୍ତମାନ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ସମାନ।
ଆଉ କେତେ ସଂସ୍ଥା?
ସାର୍ଟିଫିକେଟ୍ ଦେଇଛନ୍ତି ଯେ ମୋର ଅଥରାଇଜେସନ ମୋତେ ଦେଇଛନ୍ତି, ମୁଁ ସେଠି ଷ୍ଟାଫ୍ ଆଲଟମେଣ୍ଟ କରିପାରିବି।
ଦେଖିଲୁ?
ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦସ୍ତଖତ କାହାର ଅଛି?
ଏଇଟା ଗଭର୍ଣ୍ଣର ଆସାମ।
ଦେଖ ଦେଖ ଦେଖ, ତୁ ଭଲ ପଢୁନୁ ଜାଣିନୁ।
1995ର କୋଉଠୁ 95 ମରା ହେଇଛି।
ହଁ।
Rural Development and Self Employment Training.
Bus bus.
Central Government of India.
ସବୁ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
କେନ୍ଦ୍ର ସରକାର ମୋତେ ଦେଇଛନ୍ତି ଅଥରାଇଜେସନ।
ବାह ବାह ବାହ ବାହ।
ଧରନ୍ତୁ ଏ ଦିଟା।
ଧ ଧ, ଫଟୋଟା କଣ ଏମିତି?
Railway recruiting board.
ଆଚ୍ଛା, ଇଏ ତ କିଛି ପୋଷ୍ଟ ବାହାରିଛି ନା ନାହିଁ?
ଆରେ, ଆପଣ ଏମିତି କାହିଁ?
ଆପଣ ମୋତେ ଅସମ୍ମାନ କରିଛନ୍ତି। କାହାକୁ ଚାକିରି ଫାକିରି ମୁଁ ଦେଇପାରିବିନି, ମୁଁ ଯାଉଛି।
ଆରେ ଶୁଣନ୍ତୁ, ଶୁଣନ୍ତୁ ମୃତ୍ୟୁଞ୍ଜୟ
ବାବୁ, ବାବୁ, ଆପଣ
କଣ ଶୁଣିବେ ମତେ ଆପଣ?
ତାଙ୍କୁ ଚା ଫା ଟିକେ।
ହିଷ୍ଟ୍ରି ଅନର୍ସ ଯିଏ ଛୁଆଟା ପାସ୍ କରିଛି, ସେ ରେଲୱେରେ ଗୋଟେ ଥାର୍ଡ ପ୍ଲସ୍ କ୍ଲାର୍କରେ ରଖିଦେଲେ। ରେଲୱେରେ ଗୋଟେ କ୍ଲାର୍କ ପୋଷ୍ଟରେ ସେ ଝିଅକୁ। ଶୁଣନ୍ତୁ, ମୁଁ ଆଜ୍ଞା ମୁଁ ପିଇବି ନାହିଁ ଚା। ନା ନା, ଏ ଘରେ ମୁଁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ।
ଯେ ପର୍ଯ୍ୟନ୍ତ
ଇଏ ବସ।
ଆପଣଙ୍କ ଝିଅର ଚାକିରି ହେଇନାହିଁ।
କାହିଁକି ଆପଣ ଆମ ପ୍ରତି ଏତେ ବସନ୍ତୁ, ବସନ୍ତୁ। ଆପଣ ରାଗି ଯାଉଛନ୍ତି ଖାଲି କଥା କଥାରେ। ବସନ୍ତୁ। ଆମ ପ୍ରତି ଆପଣ ଏତେ ଦରଦ କାହିଁକି ନା ବହୁତ ଗୁଡାଏ ପୋଷ୍ଟ ବାହାରି ପଡିଛି।
ପୋଷ୍ଟ ବହୁତ କମ୍।
କମ୍ ପୋଷ୍ଟରେ ମୋର
ଟୋଟାଲି 3 ଲକ୍ଷ ପିଲା ଆପ୍ଲାଏ କରିଥିବେ, ଯୋଉଠି ତିନିଟା ପୋଷ୍ଟ ଥିବ। କାଲି ଝିଅଟି ଚାକିରି କରିନାହିଁ। ଏ ଝିଅକୁ ମୁଁ ବର୍ତ୍ତମାନ ଟ୍ରାଏଲ୍ ନେଲି, ଚାରିଟା ଚାଲିବା କେତେଟା?
ଚାଲିଲା ସେ
ଚାରିଥର ଚାଲିଲା, 46 ଥର ଝୁଣ୍ଟିଲା।
ନାଇଁ, ସେ ଶାଢୀ ପିନ୍ଧି
ଚାଲୁଛି ଅଳ୍ପ, ଝୁଣ୍ଟୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି ଯାହା, ତ ମୋ ବଡ଼ ଝିଅର ପରିସ୍ଥିତି ସେଇଆ।
ନାଇଁ, ସିଏ ଶାଢୀ ପିନ୍ଧିଲେ ଭଲ ଚାଲିବ।
ବାହା ହେଲା ପରେ ବାହା ହେଲା ପରେ ଏଇ ଝିଅଟି ମୋର, ଏଇ ଝିଅଟି ବଡ଼ ଝିଅ କାହାର?
ମୋର ଝିଅ, ମୋ
ମୋ ଝିଅ।
ହଁ।
ମୋ ଝିଅ ସିଏ।
ବାସ୍।
ଏଇଟା ମୋ ସାନ ଝିଅ।
ବାସ୍।
ତମେ ମୋ ଭାଇ, ସିଏ ମୋ ବାପା।
ଆପଣ କାନ୍ଦୁଛନ୍ତି କାହିଁକି?
ବଡ଼ ଝିଅ ଚାକିରି କରିନି ଯେ ବାହା ହେଲା ପରେ ତାକୁ ତା ସ୍ୱାମୀ ପୋଡ଼ିଦବ, ତାକୁ କହିବ ମୁଁ ତୁ ମୋର ପସନ୍ଦ ନାହିଁ, ତୋ ବ୍ୟବହାର, ତୋ କୌଣସି ଜିନିଷ ମତେ ଭଲ ଲାଗୁନାହିଁ, ପଳା। କଣ କରିବ ତୁମ ଝିଅ ଭକ୍ତି ବାବୁ?
ନାଇଁ, ହଇରାଣ ହେଇଯିବ।
କେତେବେଳେ ଚିନ୍ତା କରୁଛ ଏଇ ଝିଅଟିର କଥା?
ନାଇଁ, ଯଦି ଚାକିରି ଖଣ୍ଡେ ପାଇବ ତାର। ମୃତ୍ୟୁଞ୍ଜୟ ବାବୁ।
ମୋ ଝିଅ।
ମୃତ୍ୟୁଞ୍ଜୟ ବାବୁ।
ଏଇ ଝିଅର ଭବିଷ୍ୟତ କଥା ଥରେ ଚିନ୍ତା କରୁଛ ତମେ?
ମୁଁ ଭବିଷ୍ୟତ କଥା ଭାବିଲା ବେଳକୁ
ଚାକିରିଟେ କରିଥିବ, ମାସକୁ 35,000 ଟଙ୍କା ପାଉଥିବ, ଫିଙ୍ଗୁଥିବ, ବଞ୍ଚିଥିବ।
ନାଇଁ, ଚାକିରି ଖଣ୍ଡେ ପାଇଗଲେ ବି ଭଲ କଥା।
ଭକ୍ତି ବାବୁ, ମୋ ଭାଇ, କେତେ ଦରମା ପାଉଛ ମାସକୁ?
ମୁଁ ଏଇ କଟି କାଟିକି 37,500 ପାଉଛି ଆଉ।
4 ମାସର ଦରମା ମତେ ଦବ କି?
ଆପଣଙ୍କୁ ଦେବି।
ମତେ ନୁହଁ।
ଆଉ?
ଫିଜିକାଲ କ୍ୱାଲିଫାଇ କରି ମୁଁ ପହଁରି ଶିଖିଛୁ ମା? ଯେ ଚାଲି ଶିଖିନି ସେ କ'ଣ ପହଁରି ଶିଖିବ?
ହଁ, ତାକୁ ମୁଁ କୁଆଡେ ଛାଡେନି।
ହଁ।
ହଁ।
ତମେ ଛାଡ଼ନି ତ ତାକୁ, ଦୁନିଆ ମାଟି ମାଡ଼ି ଦେଇନ ଆଜି ପର୍ଯ୍ୟନ୍ତ ତମେ।
ମୋ ଜୀବନ।
ତମେ ମାଡ଼ନି ତାକୁ, ମରିବ ସେ ଝିଅ। ହରେ କୃଷ୍ଣ ଭାଲୁ ହେଇକି ବଞ୍ଚିଯିବ, ଇଏ ଝିଅଟି ମଣିଷ ହେଇକି ବଞ୍ଚି ପାରିବନି।
ଆପଣ ଯୋଉ କଥା କହୁଛନ୍ତି ଠିକ, ଚାକିରି କରିବା ପାଇଁ, କିନ୍ତୁ ମାମୁନି ତ ନାଇଁ, ମାମୁନିର ତ ଇଚ୍ଛା ଥିବା ଦରକାର ଚାକିରି କରିବା ପାଇଁ।
37 ନୁହେଁ, 35 ଧର। ତାକୁ ପଚାରୁନ ତାର ଚାକିରି ଦରକାର କି ନାହିଁ।
ଆଲୋ ମା, ତୋର ଚାକିରି କରିବାକୁ ଇଚ୍ଛା ଅଛି?
ବାପା, ମୁଁ ତ ଚାଲୁ ଚାଲୁ ଝୁଣ୍ଟୁଛି। ଖବର କାଗଜରେ ପଢୁନ ଏମିତି ବୋହୂମାନଙ୍କୁ ପୋଡ଼ିକି ମାରି ଦଉଛନ୍ତି?
ଆଜି ସକାଳେ ପୋଡ଼ିଛନ୍ତି ବାରିପଦାରେ ତିନିଟା, କେଉଁଝରରେ 2ଟା, ଗଞ୍ଜାମରେ 3ଟା, ବିହାରରେ 9ଟା।
ମୋ ସାଙ୍ଗେ ଯଦି ସେମିତି ହେଲା ମୁଁ କଣ କରିବି? କେମିତି ବଞ୍ଚିବି କହିଲ?
Ding dong, excuse me.